ହୋଇଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପୂର୍ବ କେନ୍ଦ୍ର ବଙ୍ଗୋପସାଗର ଅବପାତର ରୂପ ନେଇପାରେ। ପରେ ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା। ସେପଟେ ଓଡ଼ିଶାକୁ ବର୍ତ୍ତମାନ ପାଇଁ ବାତ୍ୟା ଭୟ ନାହିଁ। ବାତ୍ୟା ଆସିବା ନେଇ ଯେଉଁ ଗୁଜବ ସୃଷ୍ଟି ହୋଇଛି, ସେ ସମ୍ପର୍କରେ ସ୍ପଷ୍ଟ କରିନାହିଁ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା ସପ୍ତାହେ ଯାଏଁ ଓଡ଼ିଶା ପ୍ରତି କୌଣସି ବାତ୍ୟାର ଆଶଙ୍କା ନାହିଁ। ସପ୍ତାହେ ଯାଏଁ ହୋଇଥିବା ପୂର୍ବାନୁମାନରେ ଓଡ଼ିଶାରେ ଲଘୁଚାପର କୌଣସି ପ୍ରଭାବ ପଡ଼ିପାରିବ ନାହିଁ। ଏହାପରେ ଓଡ଼ିଶାକୁ ତାହା ପ୍ରଭାବିତ କରିବ ନା ନାହିଁ, ତାହା ବର୍ତ୍ତମାନଠାରୁ ସୂଚନା ମିଳିପାରି ନାହିଁ।
ହଁ, 80% ପ୍ରୋବାବିଲିଟି ରହୁଛି ଏଟା ଘନୀଭୂତ ହେଇ ବାତ୍ୟା ରୂପ ନେବ। କିନ୍ତୁ ସେତେବେଳେ ଇଣ୍ଟେନ୍ସିଟି କେତେ ରହିବ ଆଉ କୋଉ ସମୟରେ କ୍ରସ୍ କରିବ ଏଇଟା, କିନ୍ତୁ ଯାହା ମଡେଲ ଅନୁସାରେ 10 ତାରିଖ ଆରାଉଣ୍ଡ ଯାହା ଇଣ୍ଡିକେସନ ରହୁଛି, ବହୁତ ମଡେଲ, କିନ୍ତୁ ଏତେ ମଡେଲରେ କନସିଷ୍ଟେନ୍ସି ନାହିଁ, କିନ୍ତୁ ଯାହା ସବୁ ମଡେଲରେ ଇଣ୍ଡିକେଟ କରୁଛନ୍ତି, ପ୍ରାୟ 10 ତାରିଖ ଆରାଉଣ୍ଡ କ୍ରସ୍ କରିବାର ସମ୍ଭାବନା ରହୁଛି। ଆଉ କୋଉଠି କ୍ରସ୍ କରିବ, କେତେ ଇଣ୍ଟେନ୍ସିଟି, ଏତେ ଆଗରୁ କହିବା ସମ୍ଭବ ହଉନି। କାରଣ ଆମର ଯୋଉ ସମୁଦ୍ର ପଥ ତାପମାନ ରହୁଛି, ପ୍ରାୟ ଫେଭରେବଲ ରହିଛି, 29-30 ଡିଗ୍ରୀ ସେଲସିୟସ ରହୁଛି। ଆଉ ଯୋଉ ପବନର ବାୟୁମଣ୍ଡଳ ତଳ ଭାଗ ଉପର ଭାଗରେ ଯୋଉଟା ଥାଏ କମ ତା ପବନର ସ୍ପିଡ, ସେଟା ମଧ୍ୟ ଫେଭରେବଲ ରହୁଛି। ଆଉ ଉପର ଲେୟାରଟା ଫେଭରେବଲ ନାହିଁ, କିନ୍ତୁ ସେଟା ଡିପେଣ୍ଡ କରୁଛି ଆମର ଯୋଉ ମହା ସାଇକ୍ଲୋନ ଦୁର୍ବଳ ହେଲା ପରେ ଉପରଟା ଫେଭରେବଲ ହେଲେ ସାଇକ୍ଲୋନଟା 6 ତାରିଖରୁ ଘନୀଭୂତ ତାର ଭେରି ଫାଷ୍ଟ ହବ। ଏବଂ ଯାହା ଇଣ୍ଡିକେସନ ରହୁଛି, ଯଦି ସେମିତି ଘନୀଭୂତ ହେଲା, ମହା ସାଇକ୍ଲୋନର ପ୍ରଭାବ ରହିଲା ଏଥିରେ, ତାହେଲେ ସେଇଟା ଘନୀଭୂତ ହେଇକରି 10 ତାରିଖ ସୁଦ୍ଧା ଓଡ଼ିଶାର ଆନ୍ଧ୍ର ଓଡ଼ିଶା ବା ଓଡ଼ିଶା ଆନ୍ଧ୍ର ପକେଟରେ ବା ଓଡ଼ିଶାର କୋଉ ପକେଟରେ କ୍ରସ୍ କରିବାର ସମ୍ଭାବନା ରହୁଛି।
ସେପଟେ ଉଗ୍ର ରୂପ ଧରି ଗୁଜରାଟ ଉପକୂଳ ଆଡ଼କୁ ମୁହାଁଇଛି ସାମୁଦ୍ରିକ ବାତ୍ୟା ମହା। ପୂର୍ବ କେନ୍ଦ୍ର ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଘୂର୍ଣ୍ଣିଝଡ଼ ମହା ଏବେ ସାମୁଦ୍ରିକ ବାତ୍ୟା ରୂପରେ ଗୁଜରାଟ ଉପକୂଳ ଆଡ଼କୁ ମୁହାଁଇଛି। ଆସନ୍ତା 6 ତାରିଖରେ ଏହା ଗୁଜରାଟ ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ଗୁଜରାଟ ଉପକୂଳର ଦ୍ୱାରକା ଏବଂ ଦିଉ ମଧ୍ୟରେ ଏହା 6 ତାରିଖ ରାତିରେ କିମ୍ବା 7 ତାରିଖ ସକାଳେ ଲ୍ୟାଣ୍ଡଫଲ୍ କରିପାରେ। ଏହାର ପ୍ରଭାବରେ 120 କିଲୋମିଟରରୁ ଅଧିକ ବେଗରେ ପବନ ବହିବା ସହିତ 2 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଖାସ୍ କରି ସୌରାଷ୍ଟ୍ର ଏବଂ ଦକ୍ଷିଣ ଗୁଜରାଟରେ ଅଧିକ ବର୍ଷା ହୋଇପାରେ। ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ବାତ୍ୟା ମହା ଅତି ଭୟଙ୍କର ଘୂର୍ଣ୍ଣିଝଡ଼ର ରୂପ ନେବ। ରବିବାର ସନ୍ଧ୍ୟା ସୁଦ୍ଧା ସାମୁଦ୍ରିକ ବାତ୍ୟା ମହା ଗୁଜରାଟ ଉପକୂଳଠାରୁ 590 କିଲୋମିଟର ଦୂରରେ ରହିଥିବା ଭାରତୀୟ ପାଣିପାଗ ବିଭାଗ କହିଥିଲା। ଏହାର ପ୍ରଭାବରେ ଗୋଆ, ମହାରାଷ୍ଟ୍ର, କର୍ଣ୍ଣାଟକ ସମେତ ଗୁଜରାଟରେ ଆସନ୍ତା 12 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହୋଇପାରେ। ସମୁଦ୍ର ଅଶାନ୍ତ ରହିବା ସହିତ ସମୁଦ୍ର ମଧ୍ୟରେ ପ୍ରବଳ ବେଗରେ ପବନ ବହିବ। ଫଳରେ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି।
ଏବେ ମହା West Central adjoining East Central Arabian ସିରେ ଅଛି। ଏବେ ପୁରା north west, west north westward movement ଅଛି, କିନ୍ତୁ 24 4 ତାରିଖ ପରେ ତାର ମୁଭମେଣ୍ଟ ଆମ ତରଫ ହବ, north east, east north eastward movement ହବ ଗୁଜରାଟ ତରଫ, ଗୁଜରାଟ ପାସ୍ ଆଣ୍ଡ ବହୁତ ଜୋରରେ ମୁଭ୍ କରିବ ଗୁଜରାଟ କୋଷ୍ଟ ଆଡ଼କୁ। ଆଉ ମୁଭ୍ କଲା ପରେ ଗୁଜରାଟ କୋଷ୍ଟକୁ ଦିଉ ଆଉ ପୋରବନ୍ଦର ଭିତରେ କ୍ରସ୍ କରିବାର ସମ୍ଭାବନା ଅଛି। କ୍ରସ୍ କରିବା ଟାଇମରେ ମହାସାଇକ୍ଲୋନର ସ୍ପିଡ ରହିବ 100 to 100 kilometer per hour, ଆଉ ବେଳେ ବେଳେ 120 kilometer per hour ବି ହବାର ସମ୍ଭାବନା ଅଛି। ମହା ସାଇକ୍ଲୋନ କ୍ରସ୍ କରିବ 6 ନଭେମ୍ବର ମିଡ ନାଇଟ୍, ନାହିଁ ତ ଆର୍ଲି ମର୍ଣ୍ଣିଂ 7 ନଭେମ୍ବରରେ କ୍ରସ୍ କରିବାର ସମ୍ଭାବନା ଅଛି। କ୍ରସ୍ କଲେ ଗୁଜରାଟରେ ମୋଷ୍ଟଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଦେଖାଯାଏ ତ ସୌରାଷ୍ଟ୍ରର ଜୁନାଗଡ଼, ଗିର ସୋମନାଥ, ଅମରେଲି, ଭାବନଗର, ସାଉଥ ଗୁଜରାଟର ଡିଷ୍ଟ୍ରିକ୍ଟ ଦେଖାଯାଏ ତ ସୁରତ, ଭରୁଚ, ଆନନ୍ଦ, ଅହମ୍ମଦାବାଦ, ବୋଟାଡ, ପୋରବନ୍ଦର, ରାଜକୋଟ, ଏଇ ସବୁ ଜାଗାରେ ବର୍ଷା ପ୍ରବଳ ଟୁ ଅତି ପ୍ରବଳ ବର୍ଷା ହବାର ସମ୍ଭାବନା ଅଛି। ଆଉ ଷ୍ଟ୍ରଙ୍ଗ ୱିଣ୍ଡ ବି ରହିବ, 110 kilometer per hour maximum wind ରହିବାର ସମ୍ଭାବନା ଅଛି। ଫିସରମ୍ୟାନ ମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି, ଫିସରମ୍ୟାନ ଟୋଟାଲି ସସ୍ପେଣ୍ଡେଡ ରହିବ। ଆଉ ଫିସର ଆଉ ଇମ୍ପାକ୍ଟ ବେସ୍ଡ ଫୋରକାଷ୍ଟ ବି ଦିଆଯାଇଛି।
ଆଉ କିଛି ଦିନ ପରେ ବହୁ ଚର୍ଚ୍ଚିତ ଅଯୋଧ୍ୟା ଜମି।